ଶ୍ରୀ 420 ଜଣେ ଏମିତି ବ୍ୟକ୍ତି, ଆପଣ ଭାବୁଥିବେ ଯେ କିଏ ଏହି ଶ୍ରୀ 420। ତେବେ ଏଇ ବ୍ୟକ୍ତି ଜଣକ ଯେଉଁ ଚିତ୍ରରେ ଆପଣ ଦେଖୁଛନ୍ତି, ଇଏ ବ୍ୟକ୍ତି ଜଣଙ୍କର କିଛି ଅଦ୍ଭୁତ କାରନାମା ଥିଲା। ଅର୍ଥାତ୍ କାରକୁ ଭଡ଼ାରେ ଲଗେଇବା କହିକି ସେ କାର ମାଲିକଙ୍କ ଠାରୁ କାର ନେଉଥିଲେ ଆଉ ତାପରେ ତାକୁ ଚୂନ ଲଗେଇ ସେ ଫେରାର ମାରୁଥିଲେ। ଏ ଦୃଶ୍ୟ ସାମ୍ନାକୁ ଆସିଥିଲା ବା ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ତ ପୋଲିସ ଏଇ ଠକକୁ ଧରିଥିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ୟାଙ୍କୁ ଧରିବା ପରେ ଯେଉଁ ଗାଡ଼ି ଗୁଡ଼ିକ ଇଏ ଚୋରି କରିଥିଲେ, ସେ ଗାଡ଼ି ଗୁଡ଼ିକୁ ବା ଯେଉଁ ମାଲିକ ରହିଛନ୍ତି ସେମାନଙ୍କର ଗାଡ଼ିର ମାଲିକ, ସେମାନଙ୍କୁ ଖୋଜିକି ସେମାନଙ୍କୁ ଏ ଗାଡ଼ି ଗୁଡ଼ିକୁ ଫେରାଯାଇଥିଲା। ଏଇ ଯେଉଁ ଗାଡ଼ି ଗୁଡ଼ିକ ଆପଣ ଦେଖୁଛନ୍ତି, ଦାମୀ କାର୍, ଏଇ ମହାଶୟ ଜଣକ ଏହାକୁ ଚୋରି କରିଥିଲେ। ତେବେ ଯିଏ ରହିଛନ୍ତି ଠକ 420 ମାନସ ବିଶ୍ୱାଳ, ତାଙ୍କୁ ଗିରଫ କରିବା ପରେ ଚୋରି କାର୍ ସବୁ ଜବତ ହୋଇଛି। ମାନସଙ୍କ ଠାରୁ 10ଟି କାର୍ ପୋଲିସ ଜବତ କରିଛି। ଭଡ଼ାରେ ଲଗେଇବାକୁ କହିକି ମାନସ କାର୍ ମାଲିକଙ୍କୁ ଚୂନ ଲଗାଉଥିଲା। ବହୁଦିନ ହେଇଗଲା ରାଜଧାନୀରେ ସେ ଏଭଳି କାରନାମା କରୁଥିଲେ ବି ତାର ଟେର୍ କେହି ପାଇପାରୁନଥିଲେ। କାରକୁ ନେଇ ସେ ଅନ୍ୟ ସ୍ଥାନରେ ବିକ୍ରି କରିଦେଉଥିଲା। ବିକ୍ରି ଟଙ୍କାରେ ଅୟସ କରୁଥିଲା ଏହି ମାନସ ବିଶ୍ୱାଳ। ତେବେ ମାନସକୁ ଗିରଫ କରିବା ପରେ ପୋଲିସ ଗାଡ଼ି ମାଲିକଙ୍କୁ ତାଙ୍କ ଗାଡ଼ି ହସ୍ତାନ୍ତର କରିଛି। ତେବେ ଗୋଟେ ଅଭିନବ ଉପାୟରେ ସେ ଏଭଳି ଗୋଟିଏ ଚୋରି କରିଛି, ଯାହା ସାମ୍ନାକୁ ଆସିଛି। ଅର୍ଥାତ୍ ଦାମୀ କାର୍, ଯେଉଁ 10ଟି କାର୍ ଜବତ ହୋଇଛି ତାଠାରୁ ଯେଉଁ କାର୍ର ଚିତ୍ର ଆପଣ ଦେଖୁଛନ୍ତି, ସବୁ ଦାମୀ କାର୍ ରହିଛି ତା ମଧ୍ୟରେ। ଏବଂ କାର୍କୁ ଭଡ଼ା ଲଗେଇବାକୁ କହିକି ସେ ଗାଡ଼ି ମାଲିକଙ୍କ ଠାରୁ ଗାଡ଼ି ନେଉଥିଲା ଆଉ ପରବର୍ତ୍ତୀ ସମୟରେ ସେ ଗାଡ଼ି ଗୁଡ଼ିକୁ ସେ ବିକ୍ରି କରିଦେଉଥିଲା। ଆଉ ଯେଉଁ ଟଙ୍କା ପାଉଥିଲା ସେ ଟଙ୍କାରେ ଏସ୍ କରୁଥିଲା ମାନସ ବିଶ୍ୱାଳ, ଯିଏ ଅଭିଯୁକ୍ତ ରହିଛି। ଏଇଭଳି ଭାବରେ ସେ ଦୀର୍ଘ ଦିନ ହେଲା ତାର ରାଜୁତି ଚଲାଇଥିଲା। ଦୀର୍ଘ ଦିନ ହେଇଗଲା ଏଭଳି ଉପାୟରେ ଗାଡ଼ିକୁ ଭଡ଼ାରେ ଲଗେଇବ କହିକି ସେ ଗାଡ଼ି ମାଲିକଙ୍କୁ ଚୂନ ମାରୁଥିଲା। ତେବେ ଶେଷରେ ସେ ପୋଲିସ ହାତକୁ ଆସିଛି, ପୋଲିସ ତାକୁ ଧରିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତାହେଲେ ପୋଲିସ ଗାଡ଼ି ମାଲିକଙ୍କୁ ଚାବି ଫେରାଇଛି। ଅର୍ଥାତ୍ ପୋଲିସ ଗାଡ଼ି ମାଲିକଙ୍କୁ ତାଙ୍କ ଗାଡ଼ିକୁ ଫେରାଇଛି। ଗୋଟେ ଆଶ୍ୱସ୍ତିକର ବିଷୟ ରହିଛି ଯେ ଯେଉଁ ଗାଡ଼ି ମାଲିକମାନେ ରହିଛନ୍ତି, ଯାହାର ଗାଡ଼ି ହଜିଛି, ତ ସେମାନେ ବର୍ତ୍ତମାନ ସମୟରେ ନିଜ ଗାଡ଼ି ପାଇକି ମଧ୍ୟ ଖୁସି ଅଛନ୍ତି। ତ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ କାର୍ ଗୁଡ଼ିକ ଧାଡ଼ିରେ ଛିଡ଼ା ହୋଇଛି, କୌଣସି ପାର୍କିଂ ପ୍ଲେସ୍ର ଦୃଶ୍ୟ ନୁହଁ। ଏହା ହେଉଛି ଯେଉଁ ଗାଡ଼ି ଗୁଡ଼ିକ ଉଦ୍ଧାର କରାଯାଇଛି। ଆଉ ଇଏ ହେଉଛି ମାନସ ବିଶ୍ୱାଳ। ଏହି ବ୍ୟକ୍ତି ଜଣକ ଲୋକମାନଙ୍କୁ ଚୂନ ଲଗାଉଥିଲା, ଗାଡ଼ି ଭଡ଼ାରେ ଲଗେଇବାକୁ କହିକି ଗାଡ଼ି ଧରି ସେ ଛୁ ମାରୁଥିଲା। ହେଲେ ଶେଷରେ ପୋଲିସ ହାତରେ ସେ ଧରା ପଡ଼ିଛି। ତେବେ ମାନସ ବିଶ୍ୱାଳ ଯିଏକି ଗାଡ଼ି ଭଡ଼ାରେ ଲଗେଇବ କହିକି କାର୍ ଚୋରି କରି ନେଉଥିଲା ଆଉ କାର୍ ମାଲିକଙ୍କୁ ଚୂନ ଲଗାଉଥିଲା, କିନ୍ତୁ ଶେଷରେ ପୋଲିସ ହାତରେ ଧରା ପଡ଼ିଲା। କେମିତି ତାକୁ ପୋଲିସ ଧରିଲା ଆଉ ଜବତ କାର୍ ଗୁଡ଼ିକ ବର୍ତ୍ତମାନ ସମୟରେ ଯେଉଁ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି, ଏନେ ଅଧିକ ଆଲୋଚନା କରିବା। ସତ୍ୟଜିତ ସେଣା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କ ସହିତ ଅଧିକା ଆଲୋଚନା କରିବା। ସତ୍ୟଜିତ, ଯଦି ଆମେ ଦେଖିବା ତାହେଲେ ଗୋଟେ ଅଭିନବ ଉପାୟରେ ଚୋରି କରୁଥିଲା, ଗାଡ଼ି ଭଡ଼ାରେ ଲଗେଇବ କହିକି ଗାଡ଼ି ଗୁଡ଼ିକୁ ନେଇଯାଉଥିଲା, ପରବର୍ତ୍ତୀ ସମୟରେ ତାକୁ ବିକ୍ରି କରିକି ସେ ଏଇ ଟଙ୍କାରେ ଅୟସ କରୁଥିଲା। ପୋଲିସ କେମିତି ଧରିବାରେ ସଫଳ ହେଲା?
ଦେଖନ୍ତୁ, ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବିଜୟଲକ୍ଷ୍ମୀ, ଆପଣ ଜାଣିଛନ୍ତି କୋଭିଡ ସମୟରେ ଯେତେବେଳେ କ୍ରାଇସିସ୍ ଚାଲିଥିଲା, ସେତେବେଳେ ଆପଣ ବି ଅନୁଭବ କରିଥିବେ, ଯୋଉମାନଙ୍କ ପାଖରେ ଗାଡି ଥିଲା, ଯୋଉମାନେ ବିଭିନ୍ନ ପ୍ରକାର ଲୋନ ଆଣିଥିଲେ ଭଡା ଲଗେଇବା ପାଇଁ, ସେମାନଙ୍କର ଲୋନ କିସ୍ତି ବି ସେମାନେ ଦେଇପାରୁନଥିଲେ। ସେଇ ମୁହୂର୍ତ୍ତରେ ମାନସ ବିଶ୍ୱାଳ ଯେ ଠକ 420, ସେ ସେଇଭଳି ଲୋକମାନଙ୍କୁ ଟାର୍ଗେଟ କରୁଥିଲା ଯୋଉମାନେ ଗାଡି କିଣିଥିଲେ, ଗାଡି କୌଣସି ଜାଗାରେ ଲଗେଇ ପାରୁନଥିଲେ ଏବଂ ସେମାନେ ଇନଷ୍ଟଲମେଣ୍ଟ ଦବାକୁ ତାଙ୍କୁ ଅସୁବିଧା ହଉଥିଲା। ସେ ପର୍ଟିକୁଲାର ସେଇଭଳି କିଛି ମାଲିକଙ୍କୁ ଯୋଗାଯୋଗ କରୁଥିଲା ଏବଂ ସେମାନଙ୍କୁ ଏକ ଭଲ ଅଫର ଦଉଥିଲା। ଅତି ଚତୁରତାର ସହିତ ଏମିତି ତାଙ୍କ ଅଫର ଥିଲା କି ଗଭର୍ଣ୍ଣମେଣ୍ଟର ବିଭିନ୍ନ ଅଫିସରେ ଗାଡି ଲାଗିବ, ତେବେ ଆପଣ ଆପଣଙ୍କ ଗାଡିଟା ମତେ ଦିଅନ୍ତୁ। ତ ଲୋକଟି ବିଶ୍ୱାସ କରୁଥିଲା ଏବଂ ଗାଡିଟା ଦଉଥିଲା। ଯେତେବେଳେ ଗୋଟେ ଏଗ୍ରିମେଣ୍ଟ ବି ହଉଥିଲା, ଏଗ୍ରିମେଣ୍ଟ ମାଧ୍ୟମରେ ମାନସ ସମସ୍ତଙ୍କ ଠାରୁ ଗାଡି ଆଣୁଥିଲା। କିନ୍ତୁ ଗାଡି ଆଣିବା ପରେ ବିଜୟଲକ୍ଷ୍ମୀ ଏତେ ଚତୁରତା ସହିତ ଗାଡି ଭୁବନେଶ୍ୱରର ଅନେକ ମାଲିକଙ୍କ ଠାରୁ ନେଲା ପରେ ସେ ଓଡିଶାର ବିଭିନ୍ନ ଜାଗାରେ ଗାଡିକୁ ବିକ୍ରି କରିଦଉଥିଲା, ମାନେ ସେଲ୍ କରିଦଉଥିଲା ଏବଂ ଗୋଟେ ଗୋଟେ ଗାଡିର ପାର୍ଟ ଖୋଲିକି ବି ବିଭିନ୍ନ ଗ୍ୟାରେଜରେ ବି ବିକ୍ରି କରିଦଉଥିଲା ଏବଂ ତାଠାରୁ ଯୋଉ ଅର୍ଥ ମିଳୁଥିଲା ସେଥିରେ ସେ ଅୟସ କରୁଥିଲା। ଏମିତି ଗୋଟେ ପରେ ଗୋଟେ କେସ୍ ମାମଲା ରୁଜୁ ହେଲା ଏବଂ ତାରି ଭିତରେ ଆମେ ଧନ୍ୟବାଦ ଦବା ନୟାପଲ୍ଲୀ ଥାନା ଆଇଆଇସି ଯିଏ ସରୋଜ ସାହୁ ଅଛନ୍ତି, ସେ ଏକ ସ୍ୱତନ୍ତ୍ର ଟିମ୍ ବନେଇଲେ ଏବଂ ତାଙ୍କର ସେଇ ଟିମ୍ କାମ କଲା ଏବଂ ନିଜେ ସରୋଜ ସାହୁ ଇଏ କେସ୍କୁ ନିଜେ ହ୍ୟାଣ୍ଡେଲ କଲେ। ଏବଂ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଠକ 420 କୁ ଗତ କାଲି ଗିରଫ କରାଯାଇଥିଲା ଏବଂ ଆଜି ତାକୁ କୋର୍ଟ ଫରୱାର୍ଡ କରାଗଲା ଏବଂ ଯେଉଁ 10ଟି ଗାଡି ତାଠାରୁ ଉଦ୍ଧାର କରାଗଲା ପ୍ରାଥମିକ ସ୍ତରରେ, ସେ 10ଟି ଗାଡିର କାଗଜପତ୍ର ଯେଉଁ ଯେଉଁ ମାଲିକଙ୍କ ପାଖରେ ଥିଲା, ଯେଉଁମାନଙ୍କ ପାଖରେ ପ୍ରମାଣ ଥିଲା, ସେମାନଙ୍କୁ ଆଜି ଥାନାରେ ପୋଲିସ ତାଙ୍କୁ ଚାବି ଫେରସ୍ତ କଲା। ଏବଂ ସବୁଠୁ ବଡ ଖୁସିର ମାହୋଲ ଅଛି, ଉତ୍ସାହର ମାହୋଲ ହେଉଛି। ବିଜୟଲକ୍ଷ୍ମୀ, ଆପଣ ଜାଣିଛନ୍ତି, ଗାଡି ବି ମିଳିଲା ପରେ ବି ମାଲିକମାନଙ୍କୁ ଗାଡି ମିଳେ ନାହିଁ, କୋର୍ଟ କଚେରୀର ଦ୍ୱାରସ୍ଥ ପଡେ ଗୋଟେ ଗୋଟେ।
ନିହାତି ତ ସହଜରେ ଚୋରି ଗାଡି ବି ମାଲିକମାନଙ୍କୁ ମିଳେ ନାହିଁ, କିନ୍ତୁ ଏଠି ଯେହେତୁ ମାଲିକମାନଙ୍କୁ ଗାଡି ଚାବି ପୋଲିସ ଫେରାଇଛି, ଗାଡି ମିଳିଛି, ସେମାନଙ୍କ ଖୁସି କହିଲେ ନ ସରେ। କିନ୍ତୁ ଯଦି ସତ୍ୟଜିତ ଆମେ ଦେଖିବା, ଏସବୁ ଭିତରେ ମାନସ ବିଶ୍ୱାଳ ଯିଏକି ଗାଡ଼ିକୁ ଚୋରି କରୁଥିଲା, ଗାଡ଼ିକୁ ନେଇ ବିକ୍ରି କରୁଥିଲା, କିନ୍ତୁ ଏତେ ଦିନ ଯାଏ ତାକୁ କେହି ଧରି ପାରୁନଥିଲେ। ଏକୁଟିଆ ମାନସ ବିଶ୍ୱାଳ ରହିଛି ନା ତା ସହିତ ଆଉ କିଏ ବି ରହିଛି? ଗୋଟେ ଗ୍ୟାଙ୍ଗ କାମ କରୁଛି କି ଏହା ପଛରେ? ୟାର ନେଟୱାର୍କ କିଛି ରାଜ୍ୟ ବାହାରର କନେକ୍ସନ କିଛି ରହିଛି କି? ଏସବୁ ଦିଗ ପ୍ରତି ଏବେ ଖୋଳତାଡ଼ କରାଯାଉଛି କି?
ଦେଖନ୍ତୁ, ଇଏ ଦିଗ ଉପରେ ପୋଲିସ ଇନଭେଷ୍ଟିଗେସନ ପ୍ରକ୍ରିୟା ଆହୁରି ଆଗକୁ ରଖିଛି, କାରଣ ଏଥିରେ ମାନସର ଦୁଇ ସହଯୋଗୀଙ୍କ ନାଁ ବି ଆସିଥିଲା, ସେମାନଙ୍କୁ ବି ପୋଲିସ ଅଟକ ରଖିଥିଲା, ତାଙ୍କୁ ପଚରାଉଚରା କରାହଉଛି। ତାଙ୍କ ମାନସର ୱାଇଫ ଙ୍କର ଭୂମିକାରେ ବି ସନ୍ଦେହ ସୃଷ୍ଟି ହୋଇଛି ଏବଂ ଏ ଦିଗରେ ମାନସକୁ କେଉଁ କେଉଁମାନେ ସହଯୋଗ କରୁଥିଲେ, ଯେଉଁମାନଙ୍କୁ ମାନସ ଗାଡି ଦଉଥିଲା ଏବଂ ଯୋଉ ଗ୍ୟାରେଜରେ ଗାଡିର ପାର୍ଟସ ବିକ୍ରି କରୁଥିଲା, ସେମାନଙ୍କୁ ବି ପୋଲିସ ତା ସ୍କାନରରେ ଆଣିଛି ଏବଂ ତାର ବି ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ବୋଲି ପୋଲିସକୁ ପ୍ରମାଣ ମିଳିବ, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖୋଦ୍ ଡିସିପି ଏ ବିଷୟରେ ପ୍ରକାଶ କରିସାରିଛନ୍ତି। ବଡ କଥା ହଉଛି, ଏ ଚେର କେବଳ ମାନସ ପାଖରେ ନାହିଁ। ଯାହା ଇନଫର୍ମେସନ ଆମକୁ ପୋଲିସ ମାଧ୍ୟମରେ ଆସୁଛି, ଏ ଚେର ଆହୁରି ଅନେକ ଲୋକମାନେ ସାମିଲ ଅଛନ୍ତି। ଏକ ବଡ ଗ୍ୟାଙ୍ଗ ମାଧ୍ୟମରେ ଏକ ରାକେଟ ଚଳାଉଥିଲେ। ଏଇଭଳି କିଛି ମାଲିକ ମାନେ ସେମାନେ ତାଙ୍କର ଅସହାୟତା ରୁ ସେମାନେ ତାଙ୍କ ଫାଇଦା ଉଠାଉଥିଲେ ଏବଂ ସେମାନଙ୍କୁ ଚୂନ ଲଗାଉଥିଲେ।
ନିହାତି ଭାବରେ ଅସହାୟତାର ଫାଇଦା ଉଠାଉଥିଲା ଆଉ ସେମାନଙ୍କୁ ଚୂନ ଲଗାଉଥିଲା। କିନ୍ତୁ ଏସବୁ ଭିତରେ ଯଦି ଆମେ ସତ୍ୟଜିତ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ଖୋଲତାଡ଼ କରୁଛି ବର୍ତ୍ତମାନ ସମୟରେ ପୋଲିସ ଏ ଦିଗରେ, ତେବେ କେତେ ଦିନ ହେଲା ମାନସ ବିଶ୍ୱାଳ ଏଭଳି ଗୋଟିଏ ତାର କାଣ୍ଡ କାରନାମା ଚଲେଇଥିଲା? ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତ କାର୍ ମାଲିକମାନେ କ'ଣ ପ୍ରତିକ୍ରିୟା ଦେଇଛନ୍ତି କାର୍ ପାଇବା ପରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମ 6 ମାସ ତଳେ ଗୋଟେ ଏତଲା ହୋଇଥିଲା ଖଣ୍ଡଗିରି ଥାନାରେ ଏବଂ ତାପରେ ପରେ ହିଁ ଗୋଟେ ପରେ ଗୋଟେ ଏତଲା ହେଲା, ବିଭିନ୍ନ ଥାନାରେ ଏତଲା ହେଲା ଏବଂ ନୟାପଲ୍ଲୀ ଥାନାରେ ଏଥିପାଇଁ କେସ୍କୁ ନୟାପଲ୍ଲୀ ଆଇଆଇସି ଶରତ ସାହୁଙ୍କୁ ଦିଆଗଲା, କାରଣ ନୟାପଲ୍ଲୀ ଅଞ୍ଚଳରେ ମାନସ ସାହୁ ଘର ଭଡା ନେଇ ରହୁଥିଲା। ସେଥିପାଇଁ ପୋଲିସ ସ୍କାନରେ ମାନସ ସାହୁକୁ ରଖାଯାଇଥିଲା। ସେ ତାଙ୍କ ମୁଭମେଣ୍ଟକୁ କେମିତି, ସେ ମାନସ ସାହୁ କୁଆଡେ ଯାଉଛି, ମାନସ କ୍ଷମା କରି ମାନସ ବିଶ୍ୱାଳ କୁଆଡେ ଯାଉଛି, କେଉଁଆଡେ ମୁଭମେଣ୍ଟ କରୁଛି, ସବୁ କିଛି ପୋଲିସ ଯାଞ୍ଚ କରୁଥିଲା ଏବଂ ତାରି ଭିତରେ ପୋଲିସ ପୁରା ତାପରେ ତୀକ୍ଷ୍ଣ ନଜର ରଖିଥିଲା। ଏବଂ ଯେତେବେଳେ ଆଉ ଗୋଟେ ଡିଲ୍ କରିବାକୁ ମାନସ ଯେତେବେଳେ ପ୍ରୟାସ କରୁଥିଲା, ସେଇ ସମୟରେ ପୋଲିସ ତାକୁ ଗିରଫ କରିଛି। କିନ୍ତୁ ଯୋଉ ମାଲିକମାନେ ନିଜ ଗାଡି ଫେରି ପାଇଛନ୍ତି, ସେମାନେ ବି ଅତ୍ୟନ୍ତ ଖୁସି ଅଛନ୍ତି, କାରଣ ସେମାନେ ବି ପାଖାପାଖି ଯୋଉ 6 ମାସ ପୂର୍ବରୁ ମାନସକୁ ଗାଡି ଦେଇଥିଲେ, ସେମାନେ ବହୁତ ଚିନ୍ତାରେ ଥିଲେ। ଗାଡି ତାଙ୍କ ପାଖରେ ନାହିଁ, ଗାଡିର ଭଡା ମିଳୁନି, କିନ୍ତୁ ଇନଷ୍ଟଲମେଣ୍ଟ ଦବାକୁ ପଡୁଛି। ତେଣୁ ଏ ଯୋଉ ଚିନ୍ତା ଭିତରେ ସେମାନେ ମାନସିକ ଚିନ୍ତାରେ ଥିଲେ ଏବଂ ଯେତେବେଳେ ଗାଡି ଆଜି ଥାନାରୁ ପାଇଲେ, ସେମାନେ ଅତି ଉତ୍ସାହିତ ହୋଇଥିଲେ। ପୋଲିସକୁ ସାଧୁବାଦ ଦେବା ସହିତ ସେମାନେ ଅନ୍ୟ ମାଲିକମାନଙ୍କୁ ବି ଅନୁରୋଧ କରିଛନ୍ତି କି ସେମାନେ ଯେଉଁଭଳି କ୍ରାଇସିସରେ ଆଉ ସେମାନଙ୍କ ଅସହାୟତାର ଫାଇଦା ଏମାନେ ସବୁ ଠକ 420 ଉଠାଇଲା, ସେଭଳି ସ୍ଥିତି ସେମାନଙ୍କର ନ ହଉ। ତେଣୁ ସବୁ କିଛି ଇନକ୍ୱାରି କଲା ପରେ ସେମାନେ ଗାଡିକୁ ହସ୍ତାନ୍ତର କରନ୍ତୁ, ଗାଡି ଭଡାରେ ଲଗାନ୍ତୁ, ସେଥିପାଇଁ ବି ସେମାନେ ଅନୁରୋଧ କରିଛନ୍ତି।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ସତ୍ୟଜିତ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଠକ 420, ଶ୍ରୀ 420, ଯାହାକୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ବ୍ୟକ୍ତି ମାନସ ବିଶ୍ୱାଳ, ଯିଏକି ଲୋକଙ୍କୁ ଚୂନ ଲଗାଉଥିଲା, ଅସହାୟତାର ଫାଇଦା ନେଉଥିଲା, ଗାଡ଼ି ଚୋରି କରିଦେଉଥିଲା, ଅର୍ଥାତ୍ ଭଡ଼ା ଲଗାଇବି କହିକି ଗାଡ଼ି ଚୋରି କରି ଛୁ ମାରୁଥିଲା ଆଉ ତାକୁ ପରବର୍ତ୍ତୀ ସମୟରେ ବିକ୍ରି କରିଦେଉଥିଲା।